ଡାକ୍ତରକଁର ଭୁଲ ଇଞ୍ଜେକସନ୍ ଲାଗି ରୁଗୀର ଡେଥ୍ ଅଭିଯୋଗ୍। ସୁବର୍ଣ୍ଣପୁର ମୁଖିଆ ହସପିଟାଲରୁ ଏନ୍ତା ସାଂଘାତିକ୍ ଅଭିଯୋଗ୍ ଆସିଛେ। ମୃତକ ପାନସିଆଲିର ପ୍ରଶାନ୍ତ ତ୍ରିପାଠୀ। କିଛି ସମୟ ଧରି ମେଡିକାଲରେ ଇତାକେ ନେଇକି ଝମେଲିଆ ସ୍ଥିତି ଦେଖବାରକେ ମିଳିଥିଲା। ସୂଚନା ହିସାବେ ଗଲା ରାତି ପାନସିଆଲି ଗାଁର ପ୍ରଶାନ୍ତ ତ୍ରିପାଠୀଙ୍କର ଦିହି ଖରାପ ହେଇଥିଲା। ଟ୍ରିଟମେଣ୍ଟ ଲାଗି ତାହାଙ୍କୁ ସୋନପୁର ମେଡିକାଲ ଅଣାଯାଇଥିଲା। ହେଲେ ଡାକ୍ତର ସେନେ ତାହାଙ୍କୁ ଇଞ୍ଜେକସନ୍ ଦେଇଥିଲେ। କିଛି ସମୟ ଉତାରୁ ପ୍ରଶାନ୍ତଙ୍କର ଭିଲ୍ ଡେଥ୍ ହେଇଯାଇଥିଲା। କୁଟୁମ୍ବର ଲୋକେ ଅଭିଯୋଗ କରିଛନ୍, ଭୁଲ ଇଞ୍ଜେକସନ୍ ଲାଗି ତାକର ଜୀବନ ଗଲା। ଇନେ ସୋନପୁର ଥାନାରେ ଗୋଟେ କେସ୍ ହେଇଛେ। ସିଆଡ଼େ ଏଡିଏମଓ କହିଛନ୍, ଘଟଣାର ତଦନ୍ତ ହେଉଛି।
ଆକ୍ଚୁଆଲି ରାତି 12 ବଜେ ନିକେ ସେ ଦାଁକୁ ଟିକେ ଭଲ ନାଇଁ ଲାଗଲା ବୋଲେ ଟିକେ ଅଡ୍ ଫିଲ୍ ହେଲା ବୋଲେ ସେ ହେଥିଲାଗି ଯାଉ ହସ୍ପିଟାଲ ଯିମା ବୋଇଲେ ଦା ଘରେ ଧରିକି ଆଇଲେ ହସ୍ପିଟାଲ, ଆମର ହେଡକ୍ୱାର୍ଟର ହସ୍ପିଟାଲକେ। ହସ୍ପିଟାଲକେ ଆଣିଲା ପରେ ସେନେ ସେ ଡକ୍ଟର ଯିଏ ଥିଲେ ରଶ୍ମି ରଞ୍ଜନ ହୋତା, ସେ କାଁ କଲେ, କାଣା ଚେକ୍ କଲେ, ଡାଇବେଟିସ୍ କମ୍ ଅଛେ ବୋଇଲେ। ବୋଲେ ଡାଇବେଟିସ୍ କମ୍ ଅଛେ ତ ସେ ଗ୍ଲୁକୋଜ ଫ୍ଲୁକୋଜ ଜାଣା ଚଢ଼ାବାର କଥା ଚଢ଼ାଲେ। ଚଢ଼େଇ ସାରିଲା ପରେ ଭୁଲ ଇଞ୍ଜେକ୍ସନ ଚାରି ପାଞ୍ଚଟା ମାରିଛନ୍, ଯେନ୍ଥିରେ କି ସେ ଅଛେ, ସେ ପ୍ରେସକ୍ରିପସନ ଯେନ୍ ଦେଇଛନ୍ ସେଥିରେ ଲେଖା ବି ଅଛେ। ତ ସେ ଯେନ୍ ଇଞ୍ଜେକ୍ସନ ମାରି ଦେଇଛନ୍, ସେ ଇଞ୍ଜେକ୍ସନ ମାରବାର ଅତି ବେଶୀରେ 5ରୁ 10 ମିନିଟ୍ ଭିତରେ ଜୀବନ ପଲାଲା।
କାଲି 12ଟା ସାଢ଼େ 12ଟା ବେଳକୁ ପ୍ରଶାନ୍ତ ତ୍ରିପାଠୀ ବୋଲିକି ଲୋକାଲ ପାନସିଆଲର ଜଣେ ଭର୍ତ୍ତି ହେଇଥିଲେ। ତାଙ୍କର କମ୍ପ୍ଲେନ୍ ଥିଲା, ମୋ ଦେହ ଭଲ ଲାଗୁନି, ମୋତେ ମୁଣ୍ଡ ବୁଲଉଛି, ଦେହ ଭଲ ଲାଗୁନି। ତ ଆମର ଡକ୍ଟର ରଶ୍ମି ହୋତା ଥିଲେ ଡ୍ୟୁଟିରେ। ସେ ତାକୁ ପରୀକ୍ଷା କଲେ, ଦେଖିଲେ ମାନେ ତାଙ୍କର ବ୍ଲଡ଼ ସୁଗର କମିଯାଇଥିଲା, 51 ହେଇଯାଇଥିଲା। ନର୍ମାଲି ଯେଉଁଟା 80-90 ରହିବା କଥା, ସେଟା 51 ହେଇଯାଇଥିଲା। ଆଉ ତାଙ୍କର ଯେଉଁ CBC କଲେ, ତାଙ୍କର ବ୍ଲଡ଼ କାଉଣ୍ଟ କରାହେଲା, ସେଥିରେ ତାଙ୍କର ନ୍ୟୁଟ୍ରୋଫିଲ୍ 18,000 ହେଇଯାଇଥିଲା। ତ ହି ସସ୍ପେକ୍ଟେଡ୍ ସମ୍ ଇନଫେକ୍ସନ୍, ଆଉ ସେଥିପାଇଁ ସେ ତାକୁ ଯେହେତୁ ବ୍ଲଡ଼ ସୁଗର ଲୋ ହେଇଯାଇଥିଲା, 25% ଡେକ୍ସଟ୍ରୋଜଟେ ଦେଲେ। ତ patient was all right after all. ସେ ଯାହା ଲେଖିକି ଦେଇଛନ୍ତି, ପେସେଣ୍ଟ ଠିକ୍ ଥିଲା। କିନ୍ତୁ ହଠାତ୍ ରାଇଗର ହେଲା। ୟୁଜୁଆଲି ସାଲାଇନ୍ ଦେଲେ ଜଣକୁ ରାଇଗର ହୁଏ, that is the normal course of ଟ୍ରିଟମେଣ୍ଟ। କିନ୍ତୁ ସବସିକ୍ୱେଣ୍ଟଲି ତାକୁ ରାଇଗରଟାକୁ ସେ କମ୍ କରିବା ପାଇଁ ଆଣ୍ଟି ଯେଉଁ ରାଇଗର ମେଡିସିନ ଦେଲେ, ଇଞ୍ଜେକ୍ସନ୍ ଦେଲେ। ଦେଲା ପରେ ସଡନଲି ସେ ପେସେଣ୍ଟ କ'ଣ ଡିସ୍ନିଆ ଡେଭଲପ୍ କଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା। ସାଙ୍ଗେ ସାଙ୍ଗେ ଆମ ଡାକ୍ତର ଯାଇକି ତାକୁ ଆଟେଣ୍ଡ କରିଛନ୍ତି। ଦେଖିଲା ବେଳକୁ ପେସେଣ୍ଟ ମାନେ ଡିସ୍ନିକ୍ ଥିଲା ଆଉ ନିଶ୍ୱାସ ପ୍ରଶ୍ୱାସ କଷ୍ଟ ହେଉଥିଲା। ଆଉ ତାକୁ ସାଙ୍ଗେ ସାଙ୍ଗେ ଆମର ଯାହା ଯେତିକି ଆଭେଲେବୁଲ୍ ଟ୍ରିଟମେଣ୍ଟ କରାହେଲା। ତାକୁ ଇଭେନ୍ CPR କରାହେଲା, ଯେଉଁଟା କାର୍ଡ଼ିଓ ପଲମୋନାରୀ ରିସସିଟେସନ୍ ଯେଉଁଟା ଆମର ମେଥଡ଼ ଅଛି, ସେ ମେଥଡ଼ରେ ତାକୁ ଟ୍ରିଟମେଣ୍ଟ କରାହେଲା, ଅକ୍ସିଜେନ୍ ଦିଆହେଲା। କିନ୍ତୁ ଅନଫର୍ଚୁନେଟଲି ପେସେଣ୍ଟ ବଞ୍ଚିଲାନି।